ରାଜଧାନୀରେ ମର୍ସିଡିଜ୍ର କାଳ ରୂପ। ଅଧରାତିରେ ଛାତିଥରା ଦୁର୍ଘଟଣା। ବାଇକ୍ ଚାଳକଙ୍କୁ ଘୋଷାଡ଼ି ନେଲା 100 ମିଟର। ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ। ପଶ୍ଚିମବଙ୍ଗ ନମ୍ବର ଥିବା ବିଳାସପୂର୍ଣ୍ଣ କାରକୁ ପିଟି ପିଟି କଲେ ଚୁରମାର। ରାତି ଅଧରେ ଶାସ୍ତ୍ରୀନଗର ଛକରେ ଭୟଙ୍କର ହରର ସୃଷ୍ଟି କରିଛି ଏକ ଦ୍ରୁତଗାମୀ ମର୍ସିଡିଜ୍ କାର୍। କାରଟି ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହିତ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି। ଏହି ଛାତିଥରା ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କଳିଙ୍ଗ ଷ୍ଟାଡିୟମ ପଟୁ ଅତି ଦ୍ରୁତଗତିରେ ଆସୁଥିବା ମର୍ସିଡିଜ୍ କାର୍ ଭାରସାମ୍ୟ ହରାଇ ସାମ୍ନାରେ ଯାଉଥିବା ଏକ ବାଇକ୍କୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ବାଇକ୍ ସହ ଚାଳକ ଜଣକ କାର୍ ତଳେ ଚାପି ହୋଇ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲେ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କାରକୁ ପଥର ଓ ବାଉଁଶରେ ପିଟି ପିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଥିଲେ। ଏହାସହ ଦୁର୍ଘଟଣା ପ୍ରତିବାଦରେ 120 ବାଟାଲିୟନ ଛକଠାରୁ ଶାସ୍ତ୍ରୀନଗର ଛକ ପର୍ଯ୍ୟନ୍ତ ରାସ୍ତାର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ତୁରନ୍ତ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତାରୁ ହଟାଇ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲା। ପୋଲିସ ମୃତଦେହ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏବଂ ଏହା ଭିତରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ରାତି ବଢ଼ିଲେ ଦାମୀ ଗାଡ଼ିର ଏଭଳି ବେପରୁଆ ଗତି ଉପରେ କେବେ ଲଗାମ ଲାଗିବ? ଧନୀ ଓ ପ୍ରଭାବଶାଳୀ ଲୋକଙ୍କ ଗାଡ଼ି ଆଗରେ ସାଧାରଣ ଜୀବନ କ'ଣ ଏମିତି ଶସ୍ତା ହୋଇ ରହିଯିବ? ରାତ୍ରିକାଳୀନ ପେଟ୍ରୋଲିଂ ଏବଂ ସ୍ପିଡ୍ ଚେକିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ କମିଶନରେଟ୍ ପୁଲିସ କି ପଦକ୍ଷେପ ନେବା ଦରକାର? ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଯେଭଳି ଭାବରେ ହରର ମର୍ସିଡିଜ୍ ଗାଡ଼ିର ରାତିରେ ରାଜଧାନୀରେ ଦେଖିବାକୁ ମିଳିଛି ଏବଂ ଦାମୀ କାର୍ ଆତଙ୍କ ଖେଳାଇଛି, 100 ମିଟର ବାଇକ୍କୁ ଘୋଷାଡ଼ି ନେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି ଏବଂ ଇଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ ରାତିରେ ରାଜଧାନୀର ରାସ୍ତା କେତେ ସୁରକ୍ଷିତ, ତାପସ?
ନିହାତି ଭାବରେ ସୋନିତା, ଗତକାଲି ବିଳମ୍ବିତ ରାତିରେ ଶାସ୍ତ୍ରୀନଗର ଛକରେ ଏକ ଦାମୀ ମର୍ସିଡିଜ କାର ଯେଭଳି ଭାବରେ ଆତଙ୍କ ରଚିଛି ଏବଂ ଦୁର୍ଘଟଣା ଘଟାଇ ନୟାପଲ୍ଲୀ ନୂଆ ସାହିର ଦେବୀ ପ୍ରସାଦ ରାଉତରାୟ ନାମକ ଜଣେ ଯୁବକଙ୍କର ଜୀବନ ନେଇଛି, ଯେତେବେଳେ କି ବାଇକରେ ଯାଉଥିବା ଏଇ ଯୁବକ ଜଣକୁ ପଛପଟୁ ଦ୍ରୁତ ବେଗରେ ଧକ୍କା ଦେଇଥିଲା ଏଇ ଦ୍ରୁତଗାମୀ ମର୍ସିଡିଜ କାର, ଯୋଉଥିରେ ଥିଲେ ଦୁଇ ଜଣ, ଯିଏକି ଜଣେ ଯୁବକ ଏବଂ ଯୁବତୀ, ଯିଏକି ନିଶାସକ୍ତ ଅବସ୍ଥାରେ ଥିଲେ। ଏକ ଘରୋଇ କଲେଜରେ ସେମାନେ ପାଠ ପଢୁଥିବା ବେଳେ ଏଭଳି ନିଶାସକ୍ତ ଅବସ୍ଥାରେ ଦାମୀ କାରରେ ଦ୍ରୁତଗାମୀ ବେଗରେ ଗାଡି ଚଳାଉଥିବା ବେଳେ ଏଭଳି ଦୁର୍ଘଟଣାଟି ଘଟିଛି। ଉଭୟଙ୍କୁ ବର୍ତ୍ତମାନ ଖାରବେଳ ନଗର ଥାନାରେ ପୋଲିସ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା କରାଯାଉଛି। ଏକ ହିଟ୍ ଆଣ୍ଡ ରନ୍ ମାମଲାରେ ପୋଲିସ ଗୋଟେ କେସ୍ ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ କେମିତି ରାତି ବଢିଲେ ଦାମୀ ଗାଡିର ଗତି ବଢୁଛି ଭୁବନେଶ୍ୱରରେ, ତାହା ସାମ୍ନାକୁ ଆସିଛି। ଧନୀ ଏବଂ ପ୍ରଭାବଶାଳୀ ଲୋକଙ୍କର ଯୋଉ ଦାମୀ ଦାମୀ ଗାଡି ଏଭଳି ଦୁର୍ଘଟଣା ଘଟାଉଛି, ଯାହା ଫଳରେ କି ସାଧାରଣ ଲୋକଙ୍କର ଜୀବନ ଏମିତି ଗଡୁଛି। ଏ ଘଟଣା ନୂଆ ନୁହେଁ, ପୂର୍ବରୁ ଏମିତି ଅନେକ ଘଟଣା ନଜର ରହିଛି ଏବଂ ଏଥିପାଇଁ ଯୋଉ ରାତ୍ରିକାଳୀନ ପାଟ୍ରୋଲିଂ ର ଆବଶ୍ୟକତା ରହିଥାଏ, ଯୋଉ ଗାଡି ଗୁଡିକର ସ୍ପିଡ
ତ ଆହୁରି ଯେମିତି ଆପଣ କହିଲେ ତାପସ ଯେ ସ୍ପିଡ ଚେକିଂ କଥା କୁହନ୍ତୁ, ରାତ୍ରିକାଳୀନ ପେଟ୍ରୋଲିଂ, ଏସବୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, କାରଣ ଯେଭଳି ଭାବରେ ଗତ କିଛି ଦିନ ଯଦି ଆମେ ଦେଖୁଛେ, ମଦ୍ୟପାନ କରି ଗାଡ଼ି ଚଳାଇବା, ବେପରୁଆ ଦ୍ରୁତ ଗାଡ଼ି ଚାଳନା, ଇଏ ବଢ଼ି ଚାଲିଛି ରାଜଧାନୀରେ, ତାପସ।
ନିହାତି ଭାବରେ ସୁନିତା, ଆପଣ ଜାଣିଛନ୍ତି ପୂର୍ବରୁ ଅନେକ ଜାଗା ଅନେକ ସମୟରେ ବ୍ଲକିଂ ଏବଂ ଚେକିଂ ହୋଇଥାଏ, ଯାହା ଫଳରେ କି ପୋଲିସର ଉପସ୍ଥିତି ଦେଖି ଲୋକମାନେ ବା ଯୋଉ ନିଶାସକ୍ତ ଅବସ୍ଥାରେ ଯୋଉ ଗାଡି ଚଳାଉଥିବା ବ୍ୟକ୍ତିମାନେ ଭୟ ରହିଥାଏ, ଯାହା ଫଳରେ କି ଏଭଳି ଗତିଶୀଳ ଅବସ୍ଥାରେ ଗାଡି ଦେଖିବାକୁ ମିଳିନଥାଏ କି ସେଭଳି ଦୁର୍ଘଟଣା ଘଟିନଥାଏ। କିନ୍ତୁ ସେଭଳି ବ୍ଲକିଂ ଏବଂ ଚେକିଂ ସହରରେ ଦେଖିବାକୁ ମିଳୁନି, ଯୋଉଥିପାଇଁ ଏଭଳି ଯୋଉ ସମ୍ଭ୍ରାନ୍ତ ଘରର ଲୋକମାନେ ଏଭଳି ଦ୍ରୁତଗାମୀ କାରରେ ଅତି ଦ୍ରୁତ ବେଗରେ ଗାଡି ଚାଳନା କରୁଛନ୍ତି, ଯାହା ଫଳରେ ଦିନକୁ ଦିନ ଗୋଟେ ପରେ ଗୋଟିଏ ନିରୀହ ଲୋକଙ୍କର ଜୀବନ ଯାଉଛି। ତେଣୁ ଏଭଳି ଏକ ଦୁର୍ଘଟଣା ଭଳି ପରିସ୍ଥିତି ଭୁବନେଶ୍ୱରରେ ସାମ୍ନାକୁ ଆସିବା ପରେ ଏବେ ଏହାକୁ ନେଇକି ଗୋଟେ ଚିନ୍ତାଜନକ ବିଷୟ ହୋଇଛି, କେମିତି ଭୁବନେଶ୍ୱରରେ
ନିହାତି ଭାବରେ ଇଏ ଚିନ୍ତାଜନକ ବିଷୟ ହୋଇଛି, କାରଣ ରାଜଧାନୀରେ ମୁଣ୍ଡ ନେଇଛି ଏକ ଦ୍ରୁତଗାମୀ ଦାମୀ କାର ଏବଂ ମର୍ସିଡିଜ ଆତଙ୍କ ଖେଳାଇଛି ରାଜଧାନୀ ରାତିରେ ଏବଂ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। Kharabela Nagar police hit and run ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଧନ୍ୟବାଦ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।